ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ତ ତାରିଖ ହେଉଛି ଦେଖିପାରୁଥିବେ 10 ଅଗଷ୍ଟ ବା ଗତକାଲି 9 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଆପଣମାନଙ୍କର ସିପିଟି ଏଣ୍ଟ୍ରାନ୍ସ ଯେଉଁ ଦେଇଥିଲେ, ତା'ର ଆଡ଼ମିସନ୍ ପ୍ରୋସେସ୍ର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଜାରି ହୋଇଯାଇଛି। ତେବେ ସେଇ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟରେ କେତେକ ଥିବା ପିଲାଙ୍କର ପ୍ରଶ୍ନ ଏବଂ କେତେକ ଥିବା ଦ୍ୱନ୍ଦ୍ୱ, ତା'ର ସବୁତକ ଉତ୍ତର ଏ ଭିଡ଼ିଓରେ ମୁଁ ଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସବୁ ପ୍ରଶ୍ନ ଏବଂ ସବୁ ଡାଉଟ୍ସର ଉତ୍ତର ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଇଯିବ ଏବଂ ପାଇଯିବେ। ଯଦି ଭିଡ଼ିଓ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ବା ଶୀଘ୍ର ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେବେ ଆସନ୍ତୁ ମୂଳ କଥା ଉପରେ କି ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି ଆପଣମାନଙ୍କର 9 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଜାରି ହୋଇଯାଇଥିଲା ଏବଂ ଆପଣମାନେ କିପରି ଭାବରେ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଜାଣିପାରିବେ, କେତେ କ'ଣ ପରସେଣ୍ଟେଜ୍ ନେଇଛି, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ ଏଠାରେ ବତେଇଦେବି। ଦେଖନ୍ତୁ, ସେଇ ପୁରୁଣା ପ୍ରୋସେସ୍ରେ ବତେଇବି, ଯେମିତି ଆପଣ college wise cut off mark ଦେଖନ୍ତି। ଏଇଠି ଯେଉଁ ଅଛି, ଏଇଟାକୁ ହିଁ ଆପଣ ମାରିଦେଲେ ଆପଣମାନେ ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ରେ କେତେ କ'ଣ ନେଇଛି ବୋଲି। ତେବେ ଏଠାରେ ଦେଖନ୍ତୁ, ମୁଁ ଏଟାକୁ ଟିକେ ମାରି ଦେଉଛି। ମାରିଦେଲା ପରେ ଟିକେ ସାଇଟ୍ ସ୍ଲୋ ଚାଲିଥିବ ଯଦି ଟିକେ ଲେଟ୍ ହେବ। ସାଙ୍ଗେ ସାଙ୍ଗେ ଚାଲିଲେ ଏମିତି ଖୋଲିଯିବ। ଟିକେ କିଛି ସମୟ ଗଲା ପରେ ନୂଆ ପେଜ୍ଟି ଖୋଲିବ। ପେଜ୍ରେ ଏଇଠି ଆପଣମାନେ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ଦେଖିବେ, ଆପଣ ଦେଖିବାକୁ ଚାହୁଁଛନ୍ତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେତେ ନେଇଛି, ତ ଆପଣ ଚାହିଁଲେ ଦେଖିପାରିବେ। ଧରନ୍ତୁ ମୁଁ ଏଇଠି ଦେଖିବି ଉତ୍କଳ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟି। ଦେଖନ୍ତୁ, ସବଜେକ୍ଟ ଏଠାରେ ମୁଁ ଚୁଜ୍ କରିଦେଉଛି ଓଡ଼ିଆରେ। ମୋତେ ଟିକେ ଦେଖିବାର ଅଛି, ତ ମୁଁ ଓଡ଼ିଆରେ ଦେଖିବି। ଆପଣମାନେ ଯେକୌଣସି ସବଜେକ୍ଟରେ ଅଛନ୍ତି, ଆପଣମାନେ ଦେଖିପାରିବେ, କିଛି କଥା ନାହିଁ। ଶୋ ମାରିଦେବେ। ତେବେ ଦେଖନ୍ତୁ, ଏଠାରେ ପଳେଇ ଆସିଲା କି ଆପଣଙ୍କର କାଟେଗୋରୀ ଦେଇଦେଇଥିବ, ଫାର୍ଷ୍ଟ ସିଲେକ୍ସନ୍ କେତେ ଯାଇଛି ଦେଖାଇ ଦେଇଥିବ, ସେକେଣ୍ଡ ସିଲେକ୍ସନ୍ ଯାଇଛି କେତେ ଦେଖାଇ ଦେଇଥିବ। ତେବେ ବହୁତ ସାରା ପିଲାଙ୍କର ଡାଉଟ୍ସ ଥିଲା। ଆଜି ମେସେଜ୍ ଭର୍ତ୍ତି ହେଇଗଲା, ମାନେ 9 ତାରିଖ ଦିନ ମୁଁ ଦେଖିପାରିଲିନି, ଏତେ ଟିକେ ବ୍ୟସ୍ତତା ଭିତରେ ରହିଯାଇଥିଲି କି ଭାଇ ଆମର ଆସିଲା ନାହିଁ କି ଓଡ଼ିଆର ଉତ୍କଳରେ କାହିଁକି ଆସିଲା ନାହିଁ। ତେବେ ଏଠାରେ ମୁଁ କହିଦେଉଛି, ଫାର୍ଷ୍ଟ ସିଲେକ୍ସନ୍ରେ ଆପଣମାନେ ଦେଖନ୍ତୁ, ଇଏସ୍ଏମ୍ର ଓଡ଼ିଆରେ ଉତ୍କଳ ୟୁନିଭର୍ସିଟି ଯାଇଛି 52, ଜେନେରାଲ ପିଲାଙ୍କର ଯାଇଛି ଓଡ଼ିଆରେ 77, ହ୍ୟାଣ୍ଡିକ୍ୟାପ୍ PWD ପିଲାଙ୍କର ଯାଇଛି 63। ତାପରେ ଆପଣ ତଳକୁ ଦେଖନ୍ତୁ, SC ପିଲାଙ୍କର ଯାଇଛି 67 ଉତ୍କଳ ୟୁନିଭର୍ସିଟି ଓଡ଼ିଆ ସବଜେକ୍ଟ ଏବଂ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ସବଜେକ୍ଟ ଏସ୍ଟିର ଯାଇଛି 57%, 2023ର କଟଅଫ୍ ଦେଖିଲେ। ତେବେ ଏଇଟା ହେଉଛି ପ୍ରଥମ ରାଉଣ୍ଡ ସିଲେକ୍ସନ୍। ତେବେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ କେଉଁମାନେ ସିଲେକ୍ଟ ହେଲେ, ଯେଉଁଟାକି ବହୁତ ବଡ଼ ପ୍ରଶ୍ନ। ତେବେ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଦେଖନ୍ତୁ କିଏ ନା କେବଳ ESM ପିଲା ଜଣେ କିମ୍ବା ଦୁଇ ଜଣ ହିଁ ସିଲେକ୍ଟ ହେଇଛନ୍ତି। କେଉଁଠି ନା ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ PG ଡିପାର୍ଟମେଣ୍ଟରେ। ମନେ ରଖନ୍ତୁ, ଆପଣଙ୍କର କେବଳ ESMର ଗୋଟିଏ ପିଲା ସିଲେକ୍ଟ ହେଇଛନ୍ତି ବା କିଛି ପିଲା ସିଲେକ୍ଟ ହେଇଛନ୍ତି ବୋଲି ESMର, ସେଥିପାଇଁ ତାଙ୍କର ସର୍ବନିମ୍ନ କଟଅଫ୍ଟି ଏଠାରେ ଶୋ କରୁଛି। ଅର୍ଥାତ୍ ସେକେଣ୍ଡ ସିଲେକ୍ସନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ କେବଳ ESM ବାଲାଙ୍କୁ ହିଁ ସିଲେକ୍ଟ କରାଯାଇଛି। ତା ବ୍ୟତିରେକ SC ହୁଅନ୍ତୁ, ST ହୁଅନ୍ତୁ କି ଆପଣ ଜେନେରାଲ ଦେଖନ୍ତୁ, କାହାକୁ ବି ସିଲେକ୍ସନରେ ନିଆଯାଇ ନାହିଁ। ବୁଝିପାରିଲେ ତ? ସେଇଭଳି ଭାବରେ ଅଦର କଲେଜ ଯେମିତି ମୁଁ ଦେଖାଇ ଦେଉଛି। ଧରନ୍ତୁ ଆପଣ ସପୋଜ୍ ବିକ୍ରମ ଦେବ ୟୁନିଭର୍ସିଟି ଦେଖିବେ। ଧରିନିଅନ୍ତୁ ଆପଣ ଦେଖିବାକୁ ଚାହୁଁଛନ୍ତି ଇକୋନୋମିକ୍ସ, ଦେନ୍ ଶୋ ମାରିଦେଲେ। ଶୋ ମାରିଦେଲା ପରେ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ରେ କେତେ ନେଇଥିଲା ଏଇଠି ଶୋ କରୁଛି, ସେକେଣ୍ଡ ସିଲେକ୍ସନ୍ରେ କେତେ କଟଅଫ୍ ନେଇଛି ମଧ୍ୟ ଶୋ କରୁଛି। ବୁଝିପାରିଲେ? ସବୁଠାରୁ ସର୍ବନିମ୍ନଟା ଶୋ କରୁଛି କେତେ? 47.72 second selection cutoff ଯାଇଛି। ସେମିତି ଏସ୍ସିଙ୍କର ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ କେତେ ହେଇଛି ଦେଖିପାରୁଥିବେ। ଏସ୍ଟିଙ୍କର ଫାର୍ଷ୍ଟ ସିଲେକ୍ସନ୍ ଦେଖିବେ, ଏସ୍ଟିଙ୍କର ସେକେଣ୍ଡ ସିଲେକ୍ସନ୍ ଦେଖିପାରିବେ। ବୁଝିଲେ? ଯେଉଁ କୌଣସି ଆପଣଙ୍କର ଦରକାର ଅଛି, ସେକେଣ୍ଡ ସିଲେକ୍ସନ୍ କେତେ ଯାଇଛି ଦେଖିପାରିବେ ଏବଂ କେଉଁ କେଉଁ ୟୁନିଭର୍ସିଟି, କେଉଁ କେଉଁ କଲେଜରେ କେତେ କ'ଣ କଟଅଫ୍ ଗଲା ବି ଆପଣମାନେ ଚେକ୍ କରିପାରିବେ। ଗଲା। ତେବେ ଏଇ ଉପରେ ବହୁତ ସାରା ପିଲାଙ୍କର ପ୍ରଶ୍ନ ଆସୁଛି କି ମାନେ ପିଲା ବହୁତ ସାରା ହଡ଼ବଡ଼େଇ ଗଲେ, ଭାଇ ଆମର ସେକେଣ୍ଡ ସିଲେକ୍ସନ୍ରେ ଆସିଲା ନାହିଁ, ତ ଆମେ କ'ଣ କରିବୁ? ତେବେ ଗୋଟେ କଥା ମୁଁ ଏଠାରେ କହିଦେବି କି ଯେଉଁ ପିଲାଙ୍କର ଆସିନି, ସେମାନେ ମନେ ରଖିଥାଅ, ଗୋଟେ ଷ୍ଟ୍ରକ୍ଚର୍ ଥାଏ। ଏଇ ସିଟ୍ ମ୍ୟାଟ୍ରିକ୍ସର ଗୋଟେ ଷ୍ଟ୍ରକ୍ଚର୍ ଥାଏ ପିଲାମାନେ, ଯେଉଁଟାକୁ କି ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରେ ବା ସାମ୍ସ ମେଣ୍ଟେନ୍ କରେ। ସପୋଜ୍ ଧରି ନିଅନ୍ତୁ 10ଟି ସିଟ୍ ଅଛି ଆପଣଙ୍କ ପାଖରେ ଉତ୍କଳରେ। ଧରି ନିଅନ୍ତୁ ଓଡ଼ିଆ ଡିପାର୍ଟମେଣ୍ଟରେ 10ଟି ସିଟ୍ ବଳିଥିଲା ଫାର୍ଷ୍ଟ ଆଡ଼ମିସନ୍ ପରେ ସେକେଣ୍ଡ ଆଡ଼ମିସନ୍ ପାଇଁ। ତ ଏଠାରେ ମୁଁ କହି ରଖିବି ଆପଣଙ୍କର, ଦେଖନ୍ତୁ, ଏଇଠି ମୁଁ ଦେଖେଇଦେବି, ବହୁତ ଇମ୍ପୋର୍ଟାଣ୍ଟ କି ପିଲା ଭାବୁଛନ୍ତି ଛଅଟା ସିଲେକ୍ସନ୍ ପିଲେ ନାହିଁ। First selection, second selection, third selection. ଦେଖନ୍ତୁ, fourth spot, fifth spot, sixth spot. ବୁଝିପାରିଲେ?
ତ ସ୍ପଟ୍ ଏଠାରେ ମେନସନ୍ ଅଛି କାହିଁକି? ଯଦି ଆପଣଙ୍କର ସିଲେକ୍ସନ୍ ଥାନ୍ତା ତ ସିଲେକ୍ସନ୍ ଲେଖିଥାନ୍ତା। ଅର୍ଥାତ୍ ଆପଣଙ୍କର ତିନୋଟି ସିଲେକ୍ସନ୍ ଯାଏଁ ଆପଣଙ୍କୁ ସିଟ୍ ବଣ୍ଟନ କରାଯିବ ସାମ୍ସ ଅଣ୍ଡରରେ। ସ୍ପଟ୍ ଅଟୋମେଟିକାଲି ଗାଇଡ଼ଲାଇନ୍ ବାହାର କରିବ, ଯେଉଁଟାକି ୟୁନିଭର୍ସିଟି ବା କଲେଜ ମାନେ ସବୁ ସିଲେକ୍ସନ୍ କରିବେ। ଏଇଟା ମୋତେ ଯେତିକି ଲାଗୁଛି, ଏଇଟା ହୁଏତ ଭୁଲ ବି ହେଇଥାଇପାରେ, ଭୁଲ ପ୍ରମାଣିତ ହେଇଯାଇପାରେ, କିଛି କଥା ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋତେ ଲାଗୁଛି ଏଥରକ ତିନୋଟି ସ୍ପଟ୍, ତିନୋଟି ସିଲେକ୍ସନ୍ ଆପଣଙ୍କର ହେବ। ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ସିଲେକ୍ସନ୍ ହେଉଛି, ସପୋଜ୍ 10ଟି ସିଟ୍ ବଳିଯାଇଛି ଫାର୍ଷ୍ଟ ସିଲେକ୍ସନ୍ ଗଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ। ତ ସେ ଯେଉଁ 10ଟି ସିଟ୍ ଅଛି, 10ର 50% କେତେ? ପାଞ୍ଚଟି ସିଟ୍ ମନେ ରଖନ୍ତୁ ଜେନେରାଲ ପିଲା ପାଇବେ ପ୍ରତିଟି। ଯଦି ଆପଣ ସେଇ ଅନୁସାରେ ମ୍ୟାଟ୍ରିକ୍ସ କରିବେ, କେତେ କ'ଣ ବଳିଛି ଯଦି ପତା କରିକି, ତାହେଲେ ଜାଣିପାରିବେ। ତାପରେ ଦେଖନ୍ତୁ, ଆଉ ଯେଉଁ ପାଞ୍ଚଟି ରହୁଛି ସେଟା କେମିତି ଯିବ ନା, ଆଉ ଦୁଇଟି ଧରନ୍ତୁ ଏସ୍ସିଙ୍କର, ଆଉ ଦୁଇଟି ଧରନ୍ତୁ ଏସ୍ଟିଙ୍କର, ହେଲା। ଆଉ ଯେଉଁ ଗୋଟେ ରହିବ ସେଟା ହେଉଛି ଆପଣଙ୍କର PWD ବାଲା ନେବେ, ଆଇଦର ଆପଣଙ୍କର ESM ବାଲା ନେବେ, ଦୁଇଟା ଭିତରୁ ଗୋଟିଏ। ତ ସେଇ ନ୍ୟାୟରେ ଯଦି ଆମେ ଦେଖିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଆପଣଙ୍କର ESM ହେଉ ବା PWD ହେଉ, ଗୋଟିଏ ସିଟ୍ ଯେଉଁଟା ବଳିଥିଲା ସେଇଟା କେବଳ ସେକେଣ୍ଡ ସିଲେକ୍ସନରେ ଫିଲ୍ଅପ୍ କରାଗଲା। ଅର୍ଥାତ୍ ଆପଣଙ୍କର ଯେଉଁ ଥାର୍ଡ଼ ସିଲେକ୍ସନ୍ଟି ରହିଛି, ସେଠିରେ ଆପଣମାନେ ପାଞ୍ଚ ଜଣ ଯେଉଁ ଜେନେରାଲ, ପାଞ୍ଚଟା ସିଟ୍ ଯେଉଁ ଜେନେରାଲ ପିଲା ଅଛନ୍ତି ତାଙ୍କ ପାଇଁ ବଛାଯିବ, ଦୁଇଟା ସିଟ୍ ଯେଉଁ SC ମାନଙ୍କ ଅଛି ସେଇମାନଙ୍କୁ ବଛାଯିବ, ଦୁଇଟା ST ମାନେ ଯେଉଁମାନଙ୍କ ସିଟ୍ ଅଛି ତାଙ୍କୁ ମଧ୍ୟ ବଛାଯିବ। ତ ଓଭରାଲ୍ କହିବାକୁ ଗଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନରେ କିଛିଟା ସିଟ୍ ଆବଣ୍ଟନ କରାଗଲା। ଧରି ନିଅନ୍ତୁ ସପୋଜ୍ 100ଟା, ସରି, 100ଟା ନୁହେଁ, ଧରି ନିଅନ୍ତୁ ସପୋଜ୍ 22ଟା ସିଟ୍ ଅଛି। 22ଟା ସିଟ୍ରୁ ଆପଣଙ୍କର ପାଖାପାଖି ଲଗଭଗ ସେଇ 10ଟା କିମ୍ବା 11ଟି, ଅଧା 50% ସିଟ୍ ପଳେଇଗଲା ସେକେଣ୍ଡ ସିଲେକ୍ସନରେ। ଆଉ ଯେଉଁ 50% ରହୁଛି ସେଇଟା ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ପାଇଁ ରହିଲା। ବୁଝିପାରିଲେ? ଏଥର କ୍ଲିୟର୍ ହେଇଗଲେ ମୁଁ କ'ଣ କହିବାକୁ ଚାହୁଁଛି କି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରୁଛି ନା, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବି ବୁଝନ୍ତୁ। ଆପଣଙ୍କୁ ଯଦି ଫାର୍ଷ୍ଟ ସିଲେକ୍ସନରେ ନେଇଯିବ, ମାନେ ଫାର୍ଷ୍ଟ ସିଲେକ୍ସନ୍ ହେଲା 58, ସେକେଣ୍ଡ ସିଲେକ୍ସନ୍ ନେଇଯିବ ଯେଉଁ ବଳୁଛି 14, ଗୋଟେ ସପୋଜ୍ 64ଟା ସିଟ୍ ଅଛି, ତାଦେହରେ 58ଟା ନେଇଗଲା ଗୋଟେ ସବଜେକ୍ଟରେ ଫାର୍ଷ୍ଟ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ରେ ଧରି ନିଅନ୍ତୁ ନଅଟା ଅଛି, ସେ ନଅଟାଙ୍କ ନେଇଯିବ। ତାପରେ ଗୋଟେ ପିଲା ସେଠି କମ୍ପ୍ଲେନ୍ କରିବ ନା ନାହିଁ, ମୋତେ କୁହନ୍ତୁ? ସରି, ଏଇଠି ଆଉ ନଅଟା ରହିବ ତ ଟିକେ ସେ ହେଲା ତ ନଅଟା ନୁହେଁ, ସରି, ଏଠି ଆଠଟା ରହିବ। 58ଟା ସିଟ୍ ଗଲା ଫାର୍ଷ୍ଟ ସିଲେକ୍ସନ୍ରେ, ତାପରେ ରହିଲା ଆପଣଙ୍କର ଆଉ ରହୁଛି ଆଠଟା। ହଁ, ଟିକେ ମ୍ୟାଥ୍ ଭୁଲ ହେଉଛି, ଛାଡ଼। 58ଟା ଫାର୍ଷ୍ଟ ସିଲେକ୍ସନ୍ ହେଇଛି, ବୁଝିପାରିଲେ? ଦୁଇ ଯଦି, ହଁ, ଏଠି ଆଉ ସାତ, ଆଉ ଯେଉଁ ସାତଟା ସିଟ୍ ଅଛି, ଦେଖନ୍ତୁ, 58ଟା ଧରି ନିଅନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ପଳେଇଲା। ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ପଳେଇଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ସାତଟା ବା ଆଠଟା ସିଟ୍ ଥିବ ଏଇଠି ସେକେଣ୍ଡ ସିଲେକ୍ସନ୍ ପାଇଁ, ବୁଝିଲେ ତ? ସେଇଟା କ'ଣ ଦେଇଦେବ କି? ତାହା ଦେବନି ଗଭର୍ଣ୍ଣମେଣ୍ଟ। କାରଣ ଦେଖ, ଆରଥରକ ଦୁଇଟା ସିଲେକ୍ସନ୍ ହେଇଥିଲା ବୋଲି ଦୁଇଟା ସିଲେକ୍ସନ୍ ଭିତରେ ଆପଣଙ୍କର ସିଟ୍ ଫିଲ୍ଅପ୍ ହେଇଗଲା। ଏଥର ଯେହେତୁ ତିନିଟା ସିଲେକ୍ସନ୍ ହେଇଛି, ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଫାର୍ଷ୍ଟ ସିଲେକ୍ସନ୍ରେ ଧରି ନିଅନ୍ତୁ ଦେଲା 55 ଜଣକୁ, ତ ସେକେଣ୍ଡ, ଥାର୍ଡ଼, ଅଦର ସିଲେକ୍ସନ୍ ପାଇଁ ସିଟ୍ କେତେ ବଳୁଛି 64ରୁ ହିସାବ କରନ୍ତୁ। ଆଉ ବଳୁଛି ନଅଟି ସିଟ୍। ତ ସିଏ ଯେଉଁ ନଅଟି ସିଟ୍, ଏକାଥରକ ନଅଟା ତ ସେକେଣ୍ଡ ସିଲେକ୍ସନ୍ ଦେବନି। ଯଦି ଦେଲା, ପିଲାମାନେ କମ୍ପ୍ଲେନ୍ କ'ଣ କରିବେ ନା, ସେକେଣ୍ଡ ସିଲେକ୍ସନ୍ ସୁଦ୍ଧା 64ଟା ସିଟ୍ ବଣ୍ଟନ ହେଇଗଲା, ଅର୍ଥାତ୍ କିଛି ଗୋଳମାଳିଆ ହେଇଛି, କିଛି ଭିତିରି କାରବାର ହେଇଛି, ଯାହାଫଳରେ କି ସିଟ୍ ଆବଣ୍ଟନ ହେଇଯାଇଛି ବା ବିକ୍ରି ହେଇଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏ ଜିନିଷଟା ନ ଚାହିଁକି, ଚାହୁଁନି କି ସେଇଟା ହେବ ହଉ ବୋଲି କି ଇସ୍ୟୁ କ୍ରିଏଟ୍ ହଉ ବୋଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା, ଯେଉଁ ନଅଟା ସିଟ୍ରୁ କେବଳ 1%, 1% ୟା 2% ସିଟ୍ ଯେତିକି ଅଛି ବା ୟା ମ୍ୟାକ୍ସିମମ୍ 5% ସିଟ୍, 5% ସିଟ୍କୁ ଆପଣଙ୍କୁ କ'ଣ କଲା ନା, ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ଆଲଟ୍ କରିଦେଲା। ବୁଝିପାରିଲେ? ଧରି ନିଅନ୍ତୁ ଆପଣଙ୍କର 55ଟା ସିଟ୍ ଫାଷ୍ଟରେ ଗଲା, ସେକେଣ୍ଡ ସିଲେକ୍ସନରେ କେବଳ ଗୋଟେ କି ଦୁଇଟା ସିଟ୍ ଦେଲା। ଥାର୍ଡ଼ ସିଲେକ୍ସନରେ ଅର୍ଥାତ୍ ଆପଣଙ୍କର କେତେଟା ବଳିବ ନା, ଥାର୍ଡ଼ ସିଲେକ୍ସନରେ ଆଉ ଆପଣଙ୍କର ବଳୁଛି ପାଖାପାଖି ଧରନ୍ତୁ ନଅଟି କି 10ଟି ସିଟ୍ ଯେଉଁ ଅଛି, ସେଇଟା ଥାର୍ଡ଼ ସିଲେକ୍ସନ୍ ପାଇଁ ଦେବ, ବା ଥାର୍ଡ଼ ସିଲେକ୍ସନରେ ସେମିତି 1-2% ଦେଇକି ଆଉ କିଛି ସିଟ୍ ରଖିବ ସ୍ପଟ୍ ପାଇଁ। ବୁଝିପାରୁଛନ୍ତି? ଏମିତି ଷ୍ଟ୍ରକ୍ଚର୍ ୱାଇଜ୍ ସେ କରିକି ଦେବ। କାରଣ ଏକାଥରେ ଦେଇଦେଲେ, ଧରି ନିଅନ୍ତୁ 64ଟା ସିଟ୍ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଫିଲ୍ଅପ୍ ହେଇଯାଉଛି, ଯେଉଁମାନେ ଫୋର୍ଥ, ଫିଫ୍ଥ, ସିକ୍ସଥକୁ ଥିବେ ପିଲାମାନେ କମ୍ପ୍ଲେନ୍ କରିବେ, ଆପଣ ଯଦି ଥାର୍ଡ଼ରେ ଦେବାର ଥିଲେ ତିନିଟା ସିଲେକ୍ସନ୍ କରିଥାନ୍ତେ, ଆଉ ତିନିଟା କାହିଁ କଲେ? ବୁଝିପାରୁଛ ତ? ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଦେବ। ତ ସେଥିପାଇଁ ଜମା ୱରିଡ୍ ହୁଅନି। ଯେଉଁ ପିଲାମାନେ ଭଲ ର୍ୟାଙ୍କରେ ଅଛ, ସେକେଣ୍ଡ ସିଲେକ୍ସନ୍ ପାଇବା ପାଇଁ ଯୋଗ୍ୟ, ତୁମେ ଭାବିଲ କାହିଁ ଆସିଲାନି ବୋଲି ଆଶା ଛାଡ଼ିଦେବ, ତାହା ନୁହେଁ। ଆଶା ରଖ, ଥାର୍ଡ଼ ସିଲେକ୍ସନ୍ ଅଛି ଆହୁରି, ଥାର୍ଡ଼ ସିଲେକ୍ସନ୍ରେ ସିଓର ଆସିବ। ତ ସେଥିପାଇଁ ଜମା କେହି ୱରିଡ୍ ହୁଅନି। ବୁଝିପାରିଲ? ଆଚ୍ଛା, ଇଏ ତ ଗଲା ଆପଣଙ୍କର ସେ ଯେଉଁ ସିଲେକ୍ସନ୍ ଉପରେ। ସେକେଣ୍ଡ ସିଲେକ୍ସନ୍ ଆସିଲାନି ଭାଇ, ମୁଁ କ'ଣ କରିବି, ବ୍ୟତିବ୍ୟସ୍ତ ହେଉଥିଲେ। ତାପରେ ଡିଟେଲ୍ସଟା ବତେଇଦେଲି। ଯଦି ଆପଣ ପୁରା ପାଖାପାଖି ଅଛନ୍ତି, ଯେଉଁଟା ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ନେଇଥିଲା ବା ମାର୍କ ନେଇଥିଲା, ତାହେଲେ ସିଓର ଥାନ୍ତୁ ଆପଣଙ୍କୁ ଥାର୍ଡ଼ ସିଲେକ୍ସନ୍ରେ ଦେବ। ତ ଗଭର୍ଣ୍ଣମେଣ୍ଟ ଏଇଟା ଧୀରେ ସ୍ଥିର ଭାବରେ ଷ୍ଟ୍ରକ୍ଚରାଲାଇଜ୍ କରିକି ଆପଣଙ୍କୁ ଦେବ। ତ ତେଣୁକରି କେହି ଟେନସନ୍ ନିଅନ୍ତୁନି। ଦ୍ୱିତୀୟ ପ୍ରଶ୍ନ, ବହୁତ ସାରା ପିଲା ଆଇଲେ କି ଭାଇ, ଆମେ ସିଲେକ୍ଟ ହେଇଛୁ କି ନାହିଁ, କ'ଣ କରିବୁ? ଏଠି ଯେଉଁ ଲେଖୁଛି ଆଡ଼ମିସନ୍ ଟେକେନ୍ ଫାର୍ଷ୍ଟ ସିଲେକ୍ସନ୍, କ'ଣ କରିବୁ? ଗୋଟେ ଜଣଙ୍କର ପିଲାଙ୍କର, ମୋ ସାଙ୍ଗଙ୍କର, ତ ସେ ବ୍ରହ୍ମପୁରରେ ଆଡ଼ମିସନ୍ ନେଇଯାଇଛନ୍ତି। ଯଦି ଆପଣ ଆଡ଼ମିସନ୍ ନେଇଯାଇଥିବେ ଫାର୍ଷ୍ଟ ଆଡ଼ମିସନ୍, ଏମିତି ଲେଖୁଥିବ ଆଡ଼ମିସନ୍ ଟେକେନ୍ ଫାର୍ଷ୍ଟ ସିଲେକ୍ସନ୍। ଯଦି ଆପଣ ସ୍ଲାଇଡ୍ ଅପ୍ କରିଥିବେ, ତାହେଲେ ଲେଖୁଥିବ slide up in first selection ହେଲା। ଆଉ ଯେଉଁମାନଙ୍କର ସିଲେକ୍ଟ ହେଇଥିବ, ତା ସେଇ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଡାଟା ଆସିନି, ତଥାପି ମୋତେ ଲାଗୁଛି ଏଇ ଦୁଇ ପ୍ରକାରର ପ୍ରୋସେସ୍ ହେଉଥିବ। ଯେଉଁମାନେ ସିଲେକ୍ଟ ହେଇଥିବେ ସେକେଣ୍ଡ ସିଲେକ୍ସନ୍ରେ, ତାଙ୍କ ପାଖରେ ଦୁଇଟି ଅପସନ୍ ଖୋଲୁଥିବ। ଗୋଟେ ହେଉଛି ଫ୍ରିଜ୍ର ଅପସନ୍, ଗୋଟେ ହେଉଛି ସ୍ଲାଇଡ଼୍ର ଅପସନ୍। ବୁଝିପାରିଲେ? ଏଇଟା ଗୋଟିଏ ପ୍ରକାର ଖୋଲୁଛି। ଏଇଟା ମୁଁ ଏଇ ଯେଉଁ ଫ୍ରିଜ୍ ଆଉ ସ୍ଲାଇଡ୍ ଉଭୟ ଯଦି ଅପସନ୍ ଖୋଲୁଛି, ତା ବିଷୟରେ କହିବି। ଯଦି ଗୋଟେ ଖୋଲୁଛି, କହିବି। ଯଦି ଆପଣଙ୍କର ଫ୍ରିଜ୍ ବା ସ୍ଲାଇଡ୍ ଅପସନ୍ ଖୋଲୁଛି, ଦୁଇଟା ଅପସନ୍ ଖୋଲିଥିବ, ତାହେଲେ ଆପଣ ଯଦି ଫ୍ରିଜ୍ ମାରି ସେଠି କ'ଣ କରିବେ ନା ପେମେଣ୍ଟ ଆଉ ଥରେ କରିକି ଫ୍ରିଜ୍ କରିବେ। ଆଉ ଏ ପେମେଣ୍ଟ ସିଷ୍ଟମଟା ଦେଖନ୍ତୁ, ମୋତେ ଲାଗୁଛି ହୁଏତ ଦୁଇଟା ମାଧ୍ୟମରେ ହେଇପାରିବ। ଆଇଦର ଗୋଟିଏ ମାଧ୍ୟମ ହେଉଛି କ'ଣ, ଆପଣ ଯେଉଁ ପଇସାଟା ପୂର୍ବରୁ ଦେଇଥିବେ ଫାର୍ଷ୍ଟ ସିଲେକ୍ସନରେ, ସେଇ ପଇସାଟା ଏଥିରେ ମ୍ୟାନେଜ୍ ହେଇଯିବ ବା କଟିଯିବ। ନଚେତ୍ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ପଇସା ଦେଇଛନ୍ତି, ସେଇଟା ରିଫଣ୍ଡ ଆସିବ, ଆଉ ଥରେ ଆପଣଙ୍କୁ ନୂଆ ପେମେଣ୍ଟ କରିବାକୁ ପଡ଼ିବ। ଆଚ୍ଛା, ଇଏ ତ ଗଲା ଫ୍ରିଜ୍। ଯଦି ଆପଣ ଏଠାରେ ସ୍ଲାଇଡ୍ କରୁଛନ୍ତି, ତାହେଲେ ସ୍ଲାଇଡ୍ କଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସ୍ଲାଇଡ୍ କଲେ ତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନା। ଯଦି ଆପଣ ପେମେଣ୍ଟ କରିବେ ସ୍ଲାଇଡ୍ କଲେ, ତାହେଲେ ଆପଣଙ୍କର ଯେଉଁ ପୂର୍ବ ସ୍ଲାଇଡ଼୍ର ଯେଉଁ ପଇସାଟା ଥିଲା, ସେଇ ପଇସାଟାରୁ ଆପଣ ବୋଧେ ହୁଏତ ଏଠାରେ କଟିଯାଇପାରେ। ଏଇଟା ମୁଁ ସିଓର ନୁହେଁ, ମୋତେ ଲାଗୁଛି, ଯେହେତୁ ମୋ ପାଖକୁ ଏପର୍ଯ୍ୟନ୍ତ କୌଣସି ଡାଟା ଆସିନି କେମିତି କ'ଣ ସ୍ଲାଇଡ୍ ଆଉ ଫ୍ରିଜ୍ ଉପରେ, ତେଣୁକରି ମୁଁ ଏପରେ କିଛି କହିପାରିବିନି ସଠିକ୍। କିନ୍ତୁ ମୋତେ ଏମିତି ଲାଗୁଛି ଏମିତି ହେଇପାରେ। ଯେଉଁମାନଙ୍କର ହେଇଛି ବି ଫ୍ରିଜ୍ ବା ସ୍ଲାଇଡ୍ କରୁଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ ତାକୁ ପିନ୍ କରିଦେବି, ଅନ୍ୟ ପିଲାମାନଙ୍କ ପାଇଁ ସୁବିଧା ହେବ। ଆଚ୍ଛା, ଇଏ ଗଲା ଆପଣଙ୍କର ସ୍ଲାଇଡ୍। ଆଉ ଗୋଟେ ଅପସନ୍ ମୁଁ କହୁଥିଲି, ଯେଉଁଟା ଦ୍ୱିତୀୟ ବିକଳ୍ପ ରହିବ, ଯେଉଁମାନେ ସ୍ଲାଇଡ୍ କରୁଛ ତାଙ୍କ ପାଖରେ କେବଳ ଗୋଟିଏ ଅପସନ୍ ଶୋ କରିବ, ଫ୍ରିଜ୍। ଯେଉଁମାନେ ସ୍ଲାଇଡ୍ କରିଥିବ, ଫ୍ରିଜ୍ କ'ଣ, ଯଦି ଆପଣ ଚାହୁଁଛନ୍ତି ସେଠି ଫ୍ରିଜ୍ କରିବାକୁ, ତାହେଲେ ସେଠି ପେମେଣ୍ଟ କରିବେ, ଫ୍ରିଜ୍ କରିକି ଆଡ଼ମିସନ୍ ନେଇପାରିବେ। ଯଦି ଆପଣଙ୍କୁ ସେଠି ପସନ୍ଦ ଆସୁନି, ପୁଣି ସ୍ଲାଇଡ୍ ଉପରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ କିଛି ମାରିବେନି, ନର୍ମାଲ୍ ଅଟୋମେଟିକାଲି ଛାଡ଼ିଦେବେ। ବୁଝିପାରିଲେ ତ? ଏଇଭଳି ଭାବରେ ଦୁଇଟା ମାଧ୍ୟମ ରହିବ। ଆଇଦର ଆପଣଙ୍କର ଫ୍ରିଜ୍ ୟା ସ୍ଲାଇଡ୍ ଦେବ, ଦୁଇଟାଙ୍କ ଅପସନ୍ ଦେବ, ବୋଥ୍ ଦେବ, ୟା କେବଳ ଫ୍ରିଜ୍ ଅପସନ୍ଟି ଗୋଟିଏ ଦେବ। ତ ଯେଉଁମାନଙ୍କର ଆସିଛି, ସେମାନେ ଦୟାକରି କମେଣ୍ଟ କରିଦିଅନ୍ତୁ, କାରଣ ଯେପର୍ଯ୍ୟନ୍ତ ମୋର କଣ୍ଟାକ୍ଟ ଅଛି, ସେ ପର୍ଯ୍ୟନ୍ତ କୌଣସି ପିଲାଙ୍କର ସେକେଣ୍ଡରେ ଏଇଭଳିଆ କିଛି ମୁଁ ଡିଟେଲ୍ସ ପାଇନି କି ଜାଣିନି, ତ ମୁଁ ସେଥିପାଇଁ ଠିକ୍ସେ ଦେଇପାରୁନି। ମୁଁ ଅନୁମାନ କରୁଛି ଏଇଟା ହେଇଥାଇପାରେ। ବୁଝିପାରିଲେ? ତେବେ ଦେଖନ୍ତୁ, ଆଉ ବହୁତ ସାରା ପିଲା ୱରିଡ୍ ହେଉଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ଆମେ ସ୍ଲାଇଡ୍ ଅପ୍ କରୁଛୁ, ପେମେଣ୍ଟ କରୁଛୁ, କ'ଣ କରିବୁ? ଏଇଠି ମୁଁ କହିଦେବି କି ପେମେଣ୍ଟ କରୁଛ, ୱରିଡ୍ ହୁଏନି। ତୁମର ଯେଉଁ କାଫ୍ ପେମେଣ୍ଟ କରିଥିଲ, କାଫ୍ ପେମେଣ୍ଟର ପଇସା ବି ଆସିଛି ତୁମକୁ, ଗଭର୍ଣ୍ଣମେଣ୍ଟ ଦେଇଛି, ଯେଉଁଟା ମୁଁ ଦେଖ ପ୍ରମାଣ ଦେଖେଇ ଦେଉଛି ତୁମକୁ। ଦେଖ, କାଫ୍ ପେମେଣ୍ଟ ତୁମେମାନେ ଯେଉଁ କରିଥିଲ, ସେ ପେମେଣ୍ଟର ପଇସାଟା ଯେଉଁ ଡବଲ୍ ଡବଲ୍ ହେଇଯାଇଥିଲା, ସେ ଡବଲ୍ ଡବଲ୍ ପଇସାଟା ବି ଗଭର୍ଣ୍ଣମେଣ୍ଟ ଫେରେଇଛି। ତ ଏଇ ପଇସାଟା ବି ତୁମେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ସ୍ଲାଇଡ୍ ଅପ୍ କରିଥିଲ, ସେଇ ପଇସାଟା ଯେଉଁ ଦେଇଥିଲ, ତ ସେଇ ପଇସାଟା ବି ଗଭର୍ଣ୍ଣମେଣ୍ଟ ଫେରେଇ ଦେବ। ସେ କାହା ଟଙ୍କାଟା ରଖେନି ଗଭର୍ଣ୍ଣମେଣ୍ଟ, ରଖିବ ବି ନାହିଁ, ମୁଁ ଯେତିକି ଜାଣୁଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ରୁହ ରୁହ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଏଇ ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଓପନ୍ କରିକି ଦେଖିଦେବେ, ଆପଣଙ୍କର ବିଶ୍ୱାସ ହେବ। ବହୁତ ସାରା ଯେଉଁ ପିଲା ଡାଉଟ୍ କରୁଛ। ହଁ, ଦେଖନ୍ତୁ, ଏ ଦେଖନ୍ତୁ, refund of PG CAF fees paid more than once and the time of online admission। ଯେଉଁ ପିଲାମାନେ ଗୋଟିଏ ଥର କିମ୍ବା ଗୋଟିଏ ଥର ଅଧିକ ପେମେଣ୍ଟ କରିଦେଇଥିଲେ, ଗୋଟିଏ ଥରରୁ ଅଧିକ ଯେଉଁ ପିଲାମାନେ ପେମେଣ୍ଟ କରିଥିଲେ ପିଜି କାଫ୍ ଫିସ୍, ସେଇଟା ସବୁ ରିଟର୍ନ ହେଇଛି। କେବେ ଦେଖନ୍ତୁ, ଡେଟ୍ ଦେଖନ୍ତୁ, 29/4/2023। କେତେ ଟଙ୍କା ରିଟର୍ନ ହେଇଛି ଦେଖନ୍ତୁ, 1,63,200 ଟଙ୍କା ରିଟର୍ନ ହେଇଛି। କେଉଁ କେଉଁ ପିଲାମାନେ କରିଥିଲେ ଦେଖନ୍ତୁ, ଏଠି ସବୁ ନୂଆ ଦେଇଦେଇଛି, କେତେ ଥର ଆପ୍ଲିକେସନ୍ ନେମ୍ ଦେଇଦେଇଛି, ବାର କୋଡ଼୍ ଦେଇଦେଇଛି, ଆପ୍ଲିକେସନ୍ ବା କଣ୍ଟାକ୍ଟ ନମ୍ବର, କେଉଁ ବ୍ୟାଙ୍କରେ କରିଥିଲେ, ସେ ବ୍ୟାଙ୍କକୁ ତାଙ୍କର ପଇସା ରିଟର୍ନ ସବୁ ଚାଲିଯାଇଛି। କେତେ କେତେ ଟଙ୍କା ବି ଦେଖନ୍ତୁ, ଡିଟେଲ୍ସ ସବୁ ଦେଇଛି। ଆପଣ ପଜ୍ ମାରିକି ଦେଖିପାରିବେ, ନଚେତ୍ ସାଇଟ୍ରେ ମଧ୍ୟ ଯାଇକି ଆପଣ ଦେଖିପାରିବେ। ବୁଝିପାରିଲେ? ତେଣୁକରି ଏଇ ଜିନିଷଟାକୁ ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ, ତ ଆପଣମାନେ ବୁଝନ୍ତୁ କି ଆପଣଙ୍କ ପଇସା ବୁଡ଼ିବ ନାହିଁ। ଯଦି ଆପଣଙ୍କର କ'ଣ ହେଉଛି ନା, ଫାଷ୍ଟରେ ଆପଣ ସ୍ଲାଇଡ୍ ଅପ୍ କରିଦେଇଛନ୍ତି, ପଇସା ଦେବାକୁ ପଡ଼ୁଛି, ସେକେଣ୍ଡ ଯଦି ପଇସା ମାଗୁଛି, ଯଦି ପୂର୍ବ ସ୍ଲାଇଡ୍ ଅପ୍ ପଇସାରେ ଯଦି କିଛି ମ୍ୟାନେଜ୍ ନ ହେଉଛି, ତାହେଲେ ବି ୱରିଡ୍ ହୁଅନ୍ତୁନି। ସବୁ ଶେଷ ସରିଲା ପରେ ବା ସବୁ ପ୍ରକ୍ରିୟା ସରିଲା ପରେ, ପିଜିର ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ, ଆପଣ ଯେତିକି ପଇସା ଫାଷ୍ଟ ସ୍ଲାଇଡ୍ ଅପ୍ରେ କରିଥିଲେ, ଯେଉଁ ପଇସାଟା ଦେଇଥିଲେ, ସେଇ ସ୍ଲାଇଡ୍ ଅପ୍ ପଇସାଟା ଆପଣମାନଙ୍କ ପାଖକୁ ରିଟର୍ନ ଆଉଥରେ ପଳେଇ ଆସିବ। ବୁଝିପାରିଲେ ତ? ସେଥିପାଇଁ ଜମାରୁ ବି ୱରିଡ୍ ହୁଅନ୍ତୁନି। ତେବେ ଏଇଭଳି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଥିଲା ଅସମାହିତ ପ୍ରଶ୍ନ, ତାକୁ ମୁଁ ଦ୍ୱନ୍ଦ୍ୱ ଦୂରୀଭୂତ କରିବା ପାଇଁ କିଛି ଚେଷ୍ଟା କଲି, ପ୍ରଚେଷ୍ଟା କଲି। ତା ଭିତରେ ଯଦି କିଛି ଆହୁରି ବି ପ୍ରଶ୍ନ ଅଛି, ତେବେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯେତିକି ପାରିବି ମୁଁ ମାନେ ତାକୁ ରିସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ହଁ, ମୁଁ ଆହୁରି ବି ବହୁତ ସାରା ଡିଟେଲ୍ସ ଛାଡ଼ିଦେଲି, ଯେଉଁଟାକି ମୁଁ ଦେଖେଇଦେବି ଏଇଟା ଜଷ୍ଟ ଟିକେ ଟିକେ ଚୁମ୍ବକରେ।
ତେବେ ଦେଖନ୍ତୁ, ଆପଣଙ୍କର 9 ଅଗଷ୍ଟ 6 ତାରିଖ ଦିନ ଆପଣଙ୍କର ପବ୍ଲିକେସନ୍ ହେଲା ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା ଗତକାଲି। 10 ତାରିଖରୁ ଆପଣଙ୍କର 14 ଅଗଷ୍ଟ ଭିତରେ ଆପଣ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପାଇଲେ, ସେଠି ଆପଣ ସ୍ଲାଇଡ୍ ଅପ୍, ଫ୍ରିଜ୍ ବା ଫ୍ଲୋଟ୍ ଅପସନ୍ଟି ଚୁଜ୍ କରିପାରିବେ। ଯଦି ଆପଣ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ କରି ସ୍ଲାଇଡ୍ ଅପ୍ କରିପାରିବେ। ଫ୍ରିଜ୍ ଯଦି କରୁଛନ୍ତି, ପେମେଣ୍ଟ କରିକି ଇଣ୍ଟିମେସନ୍ ଡାଉନଲୋଡ଼ କରିବେ ଫ୍ରିଜ୍ରେ। ଫ୍ଲୋଟ୍ କଲେ ସବଜେକ୍ଟ ଚେଞ୍ଜ କରିକି ଆଉ ଗୋଟେ ପାଖକୁ ଯାଇପାରିବେ। ତେବେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ଟି ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଦେଖିପାରୁଥିବେ ଏଇଠାରେ 10 ଅଗଷ୍ଟରୁ 14 ଅଗଷ୍ଟ ଦିନ ରାତି ପର୍ଯ୍ୟନ୍ତ ଆରମ୍ଭ ହୋଇଯିବ। 10 ଅଗଷ୍ଟ ଅର୍ଥାତ୍ ଆଜି ଦିନ 10ଟା ଠାରୁ ଆରମ୍ଭ ହୋଇଯିବ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିପୋର୍ଟିଂ ଟାଇମ୍ଟା ସେକେଣ୍ଡ ସିଲେକ୍ସନ୍ର ଯେଉଁଟା ହେଉଛି 11 ଅଗଷ୍ଟ 2023 ଦିନ 9ଟା ଠାରୁ 16 ଅଗଷ୍ଟ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଏକ୍ସେପ୍ଟ ହଲିଡେଜ୍, ବୁଝିଲେ? Reporting of applicants at allotted institution for taking admission for second round selection। ଅର୍ଥାତ୍ ଆପଣଙ୍କର ଯେଉଁ ହଲିଡେ ଅଛି, ତାକୁ ଛାଡ଼ି ଦେଇକି ଆପଣ ଅଦର ଡେଟ୍ରେ ମଧ୍ୟ ଆପଣ ଯାଇକି ରିପୋର୍ଟିଂ କରିପାରିବେ। 11 ଅଗଷ୍ଟରୁ 16 ଅଗଷ୍ଟ ଭିତରେ ରିପୋର୍ଟିଂ କରିବେ, ବୁଝିପାରିଲେ? ତେବେ ଏଇଟାରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। 11 ଅଗଷ୍ଟରୁ 16 ଅଗଷ୍ଟ ଆପଣ ଯେଉଁ ରିପୋର୍ଟିଂ କରିବେ, ସେଇ ତାରି ଭିତରେ ଡାଟା ଅପଡ଼େସନ୍ ହେବ। ଏବଂ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଯେଉଁ ପ୍ରକ୍ରିୟାଟି ବା ଲିଷ୍ଟଟି ଜାରି ହେବ, ତାହା ହେଉଛି ଏଇ ମାସ 22 ଅଗଷ୍ଟ ଦିନ 2ଟା ବେଳେ। ମନେ ରଖିଥାନ୍ତୁ, ଦିନ 2ଟା ବେଳେ 22 ଅଗଷ୍ଟ ଦିନ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟଟି ଜାରି ହେଇଯିବ। ତେବେ ବୁଝିପାରିଲେ? ତେବେ ଏଇ ଭିଡ଼ିଓରେ ତ ଦେଖନ୍ତୁ, ଏତେ ସାରା ମୁଁ ଡିଟେଲ୍ସ ଦେଇଦେଲି। ଯଦି ବି ଆଉ କିଛି ଯାହା ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ମେସେଜ୍ କର, ମୁଁ ତାକୁ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେତେ ପଛେ ସେତେ ସେୟାର କରିଦିଅ। ସେମାନଙ୍କର ମଧ୍ୟ ଡାଉଟ୍ ଯେତିକି ସବୁ ପ୍ରୋବ୍ଲେମ୍ ସବୁ ଅଛି, ସବୁ ଦୂରୀଭୂତ ହେଉ, ସଲ୍ଭ ହେଇଯାଉ। ଆଉ ଯଦି ଆଉ କିଛି ପଚାରିବାର ଅଛି, ତାହେଲେ କମେଣ୍ଟ କରିବେ, ନଚେତ୍ ଟେଲିଗ୍ରାମ ଗ୍ରୁପ୍ ମୋର ଲିଙ୍କ୍ ବି ଦେଇଦେବି ଟେଲିଗ୍ରାମ ଗ୍ରୁପ୍ର, ତା ଦେହରେ ମଧ୍ୟ ଯୋଡ଼ି ହେଇକି ଆପଣମାନେ ସବୁ ଫାସିଲିଟି ପାଇପାରିବେ। ତେବେ ସେଇଭଳି ଭାବରେ ଆମ ଉପରେ ଭଲ ପାଇବା ରଖିଥିବେ ଏବଂ ରଖିଥାନ୍ତୁ। ଏସ୍ ଏଜୁକେସନ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କ ସହିତ ଅଛି ଏବଂ ରହିଥିବ, ଯେଉଁଟାର କି ମାନେ ବାଦା ମୁଁ କଲି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରୁହନ୍ତୁ, ଆଉ ସେତିକି ମାତ୍ରାରେ ଆମକୁ ଭଲ ପାଇବା ଦେଇ ରଖିଥାନ୍ତୁ, ବିଶ୍ୱାସ ରଖିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।